ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ ମାଲକାନଗିରିର ମୁଦୁଲିପଡ଼ା, ଆଉ ତା ଭିତରେ ଆଦିମ ଜନଜାତି ରହୁଥିବା ବଣ୍ଡାଘାଟିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ଇଏ ଚିକିତ୍ସାଳୟର ଚିତ୍ର ବଦଳାଇ ଦେଇଥିବା ଡାକ୍ତର ଚମ୍ପେଶ୍ୱର ପାଣିଗ୍ରାହୀ। ଡାକ୍ତର ତ ନୁହନ୍ତି, ବଣ୍ଡାଘାଟିର ମଣିଷ ରୂପୀ ଭଗବାନ ସିଏ। ସପ୍ତାହର 7 ଦିନ, ଦିନର 24 ଘଣ୍ଟା ଅନ୍ ଡ୍ୟୁଟି। ଖରା, ବର୍ଷା, ଶୀତରେ ଅନବରତ ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି ଚମ୍ପେଶ୍ୱର। ଛୋଟମୋଟ ରୋଗରୁ ଗର୍ଭବତୀଙ୍କର ଡେଲିଭରି ଯାଏ ବଣ୍ଡା ଆଦିବାସୀଙ୍କୁ ଆଉ ଯିବାକୁ ପଡୁନାହିଁ ମାଲକାନଗିରି ଜିଲ୍ଲା ହସ୍ପିଟାଲ। ଭଗବାନଙ୍କ ଭଳି ଡାକ୍ତର ଓ ସ୍ୱପ୍ନରେ କେବେ ଭାବିନଥିବା ଚିକିତ୍ସା ସେବା ପାଇଁ ସେମାନଙ୍କର ଖୁସି ଯେ କାହିଁରେ କଣ। ତେବେ ଇଏ ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ ମାଲକାନଗିରି ମୁଦୁଲିପଡ଼ାର ଚିତ୍ର ଏବଂ ତା ଭିତରେ ଆଦିମ ଜନଜାତି ରହୁଥିବା ବଣ୍ଡାଘାଟିର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଚିକିତ୍ସାଳୟରେ ଚିତ୍ର ବଦଳାଇ ଦେଇଥିବା ଡାକ୍ତର ହେଉଛନ୍ତି ଚମ୍ପେଶ୍ୱର ପାଣିଗ୍ରାହୀ ଏବଂ ସିଏ ବର୍ତ୍ତମାନ ବଣ୍ଡାଘାଟିର ଆଦିମ ଜନଜାତିଙ୍କ ପାଇଁ ଭଗବାନ ପାଲଟିଛନ୍ତି, ଇଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିସ୍ୱାର୍ଥପର ସେବାରେ ଦିନର 24 ଘଣ୍ଟା ବ୍ରତ ଭାବରେ ପାଳନ କରିଛନ୍ତି ଏବଂ ବଣ୍ଡାଘାଟିରେ କିଭଳି ଭାବରେ ଚିକିତ୍ସା ସେମାନଙ୍କୁ ମିଳିପାରିବ ସେ ସୁବିଧା କରୁଛନ୍ତି। ଇଏ ଡାକ୍ତର ନୁହନ୍ତି, ଇଏ ବଣ୍ଡାଘାଟିର ମଣିଷ ରୂପୀ ଭଗବାନ ଆମେ କହିପାରିବା। ତେବେ ଆମ ସହ ଯୋଡ଼ି ହୋଇଛନ୍ତି ମୁଦୁଲିପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଚମ୍ପେଶ୍ୱର ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ପ୍ରଥମେ ତ ଆପଣଙ୍କୁ ପ୍ରଶଂସା, ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ପ୍ରଶଂସା ଆପଣଙ୍କର କହିଲେ ଯେତେ ପ୍ରଶଂସା କଲେ ବି କମ ପଡ଼ିବ ଆପଣଙ୍କ ପାଇଁ। କିନ୍ତୁ ଆମେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଏମିତି ଲୋକମାନଙ୍କର ସେବା କରିବା, ସେ ବି ଉପାନ୍ତ ଅଞ୍ଚଳରେ, ଏ ଚିନ୍ତାଧାରା କେମିତି ଆପଣଙ୍କ ମନକୁ ଆସିଲା ଏବଂ ଏ କାମ ଆପଣ କେମିତି କରିଚାଲୁଛନ୍ତି? କଣ କଣ ଅବଷ୍ଟାକଲ ଦେଇ ଆପଣ ଗତି କରୁଛନ୍ତି, ତଥାପି ଏ କାମ ଆପଣ କରୁଛନ୍ତି?
ଧନ୍ୟବାଦ ମ୍ୟାଡାମ, ଆଉ ସମସ୍ତ ଓଡ଼ିଶାବାସୀକୁ ମୋର ନମସ୍କାର। ଆଉ ମୋର ଏ ମାନେ ଯୋଉ ସର୍ଭିସ ଦେବାର ଯୋଉ ଇଚ୍ଛାଟା ମାନେ ଦଶମ ଶ୍ରେଣୀରୁ ଅଛି। ଦଶମ ଶ୍ରେଣୀରେ ଫାର୍ଷ୍ଟ ଯେତେବେଳେ ମୁଁ ଭିଏସଏସ୍ ମେଡିକାଲ ବୁର୍ଲା ଯାଇଥିଲି, ସେଠି ଯେତେବେଳେ ଦେଖିଲି ସେ ଡାକ୍ତର ମାନଙ୍କୁ ଆଉ ସେମାନଙ୍କୁ ମାନେ ଫିଲ୍ ହେଲା ଯେ ନାଇଁ କି ମାନେ ଏମାନେ ମାନେ ପୃଥିବୀର ସବୁଠୁ ଯୋଉଟା ମାନେ କଷ୍ଟଲିଏଷ୍ଟ ଜିନିଷ ଗୋଟେ ଜୀବନ, ତା ସହିତ ସେମାନେ ଜଡିତ ଅଛନ୍ତି, ତାକୁ ବଞ୍ଚଉଛନ୍ତି। ତ ସେଇଟା ଦେଖିକି ବହୁତ ପ୍ରଭାବିତ ଫିଲ୍ ହେଲା। ବାପା ସେ ସମୟରେ କହିଲେ ଯେ ନାଇଁ, ଯୋଉମାନେ ବହୁତ ଭାଗ୍ୟବାନ ଥାନ୍ତି ସେମାନେ ହିଁ ଏ ପ୍ରଫେସନକୁ ଯାଆନ୍ତି। ତ ସେଇଥିପାଇଁ ମାନେ ସେଇ ଦିନରୁ ଗୋଟେ ମନରେ ମୋର ମାନେ ଜାଗୃତ ହେଲା ଇଚ୍ଛା ଯେ କି ନାଇଁ, ମାନେ ଭଲ ହବ ସେ ଜିନିଷଟା ପରସ୍ୟୁ କରିବା। ତ ମୁଁ 10 ବର୍ଷ ହେଇଗଲା, ମାନେ ମୋର ଏମବିବିଏସ୍ ସରିଲା ଯାଏଁ ମୁଁ ସେଇ ଜିନିଷ ହିଁ ଭାବୁଥିଲି ଯେ ନାଇଁ, କେମିତି ସର୍ଭିସ ଦେବି, ଭଲ ହବ। ତ ଯେତେବେଳେ ମତେ ସେ ଜିନିଷ ଅପରଚୁନିଟି ମିଳିଲା, ପୁରା ମୁଁ ବହୁତ ଭଲସେ ସେ ଜିନିଷଟା କରିବା ପାଇଁ ଇଚ୍ଛା ହେଲା ମତେ। ଆଉ ଅବଷ୍ଟାକଲ୍ସ କହିଲେ, ହଁ, ଅବଷ୍ଟାକଲ୍ସ ତ ବହୁତ ଆସିଛି, କିନ୍ତୁ ସେ ଜିନିଷକୁ ମାନେ ସମାଧାନ କରିବାର ଉପାୟ ମୁଁ ଖୋଜିଛି। ଯେମିତି ମାନେ କି ହେଲା, ଆଉଟରିଚ ଆକ୍ଟିଭିଟି ହଉନଥିଲା ଆମର ପିଏଚସି ରୁ, ତାପରେ ଆଉଟରିଚ ଆକ୍ଟିଭିଟି ଗୁଡା କରାଗଲା ଗାଁ ଗୁଡାକୁ ଯାଇକି, ସ୍କୁଲକୁ ମୁଁ ୟଙ୍ଗ ପିଲାମାନଙ୍କୁ ସ୍କୁଲରେ ସବୁ ତାଙ୍କୁ ଆୱାରନେସ କଲି। ତାପରେ ଯୋଉ ଗାଁର ୟଙ୍ଗ ବଏଜ ଗୁଡା ଯୋଉମାନେ, ତାଙ୍କୁ ସ୍ପୋର୍ଟସ ଆକ୍ଟିଭିଟିରେ ଯାଇକି ତାଙ୍କୁ ସେଠି ଆୱାରନେସ କରାଗଲା। ତ ଗୋଟେ ଓଭରଅଲ ଇଣ୍ଟିଗ୍ରେଟେଡ ଆପ୍ରୋଚରେ ଜିନିଷଟା କରାଗଲା।
ଡକ୍ଟର ପାଣିଗ୍ରାହୀ, ଆପଣଙ୍କର ଦୃଢ ଇଚ୍ଛାଶକ୍ତି ଥିଲା ଦଶମ ବେଳୁ ହିଁ ଏବଂ ତା ସହିତ ଫ୍ୟାମିଲି ସପୋର୍ଟ ମଧ୍ୟ ମିଳିଥିଲା, ଯୋଉଥିପାଇଁ ଆପଣ ଏ ସେବା କରିବା ପାଇଁ ସକ୍ଷମ ହୋଇପାରିଛନ୍ତି, ଏ ସେବା କରିଚାଲୁଛନ୍ତି। କେତେ ବର୍ଷ ଧରି ଇଏ ସେବା ଆପଣ କରୁଛନ୍ତି ଉପାନ୍ତ ଇଲାକାରେ?
ମୋର ଫାର୍ଷ୍ଟ ପୋଷ୍ଟିଂ ହିଁ ମ୍ୟାଡାମ ଏଇ ମୁଦୁଲିପଡାରେ ଏକା, କିନ୍ତୁ ଏବେ 3 ବର୍ଷ ହେଇଗଲା ଜିନିଷଟା ମାନେ ଏଠି ସର୍ଭିସ ଦେବାର।
ତ ସେବା କରିବା ପରେ ବଣ୍ଡାଘାଟିର ଯୋଉ ଅଞ୍ଚଳବାସୀ ରହିଛନ୍ତି, ଲୋକମାନେ ରହିଛନ୍ତି, ତାଙ୍କର ରିଆକ୍ସନ କେମିତି ଆସେ? ଡକ୍ଟର ପାଣିଗ୍ରାହୀ ଯୋଉ ମନୋବୃତ୍ତି ନେଇକି ଆସିଛନ୍ତି ସେବା କରିବା ପାଇଁ, ସେ ମନୋବୃତ୍ତି ଆଗରେ ଲୋକମାନଙ୍କର ପ୍ରତିକ୍ରିୟା କଣ ଆସେ, କଣ କୁହନ୍ତି ସେମାନେ?
ନାଇଁ, ଲୋକମାନେ ତ ବହୁତ ଖୁସି ଅଛନ୍ତି, କାହିଁକି ନା ସେମାନେ ଏବେ ରିଏଲାଇଜ କରୁଛନ୍ତି ଧୀରେ ଧୀରେ ଯେ ମାନେ ମୁଁ ଯୋଉ କଥାଟା ତାଙ୍କୁ କହୁଛି, ସେମାନେ ଆଗରୁ କଣ ଟିକେ ଗୁଣିଆ ଦିଶାରୀ ପାଖରେ ଟିକେ ବେଶୀ ଭରସା କରୁଥିଲେ, କିନ୍ତୁ ଏବେ ଯୋଉଟା ମୁଁ କହୁଛି ଏମିତି ହବ ସେମିତି ହବ କହିଲେ, ସେମାନେ ସେ ଜିନିଷକୁ ବିଲିଭ ଯେତେବେଳେ ତାଙ୍କୁ ମାନେ ଠିକ ହେଇଯାଉଛନ୍ତି, ତାଙ୍କର ବିଲିଭ ଟା ବଢୁଛି ସିଷ୍ଟମ ଟା। ତ ଏବେ ଆସିକି ସେମାନେ କହୁଛନ୍ତି ଯେ ହଁ ଆଜ୍ଞା, ଆପଣ ଯାହା କହିଲେ ଠିକ ହଉଛି, ମାନେ ଭଲ ହଉଛି ବୋଲି ସେମାନେ ଏବେ
ଆପଣ ଗ୍ରାଉଣ୍ଡରେ ଅଛନ୍ତି ଡକ୍ଟର ପାଣିଗ୍ରାହୀ, ଏବଂ ଗ୍ରାଉଣ୍ଡରେ କଣ ଅସୁବିଧା, ଚିକିତ୍ସା ସୁବିଧାରେ କଣ କଣ ଲାକ୍ୟୁନା, ତାହା ଆପଣ ସିଧାସଳଖ ସେଠାରେ ଦେଖୁଥିବେ, ତ କଣ ଅନୁଭବ କରୁଛନ୍ତି? କିଭଳି ଭାବରେ ଅସୁବିଧାରେ ଲୋକମାନେ ସେଠି ରୁହନ୍ତି ଏବଂ ଆପଣ ଆସିବା ପରେ କଣ କଣ ପରିବର୍ତ୍ତନ ଆସିଛି?
ଲୋକଙ୍କ ମାନେ ଭିତରେ ଗୋଟେ ମେଡିକାଲ ସିଷ୍ଟମ ପ୍ରତି ମାନେ ଏତେ ଆୱାରନେସ୍ ନାହିଁ। ମେନଲି ତ ଏଇ ମାନେ ଉପାନ୍ତର ଏରିଆରେ ବେଶୀ ଆୱାରନେସ୍, ଲ୍ୟାକ୍ ଅଫ ଆୱାରନେସ୍ ଅଛି। ତ ସେଇ ଜିନିଷ ଉପରେ ହିଁ ମୁଁ ଫୋକସ କଲି। ତ ମୁଁ ସେ ଆୱାରନେସ୍ ତାଙ୍କୁ କେମିତି କ୍ରିଏଟ ହବ ସେ ଜିନିଷ ଉପରେ ଫୋକସ କଲାରୁ ଆମେ ତାଙ୍କୁ ଯେତିକି ବୁଝେଇବା ସେମାନେ ସେତେ ଭଲସେ ବୁଝିବେ। ଯଦି ଆମେ ନ ବୁଝିକି ଖାଲି ଆସିଲେ, ଦୁଇଟା ଔଷଧ ଲେଖିକି ଛାଡିଦେଲେ, ସେମିତି ଭଲ ହବନି ଜିନିଷଟା। ତ ମୁଁ ତାଙ୍କୁ ସେଇ କାଉନସିଲିଂ ଆଣ୍ଡ ଆୱାରନେସ୍ ଉପରେ ହିଁ ଫୋକସ କଲାରୁ ଜିନିଷଟା ମାନେ ଏବେ ଭଲ ହେଲା ରିଜଲ୍ଟ।
କେତେ କଷ୍ଟ ଲାଗିଥିଲା, କେତେ ମାନେ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସଚେତନ କରାଇବା, କେମିତି ସେ ଜର୍ଣ୍ଣି ଥିଲା ଆପଣଙ୍କର? କେମିତି ଲୋକମାନଙ୍କୁ ଆପଣ ସଚେତନ କରାନ୍ତି ଏବଂ ସଚେତନ କରିବା ସମୟରେ ସେମାନେ ଆପଣଙ୍କୁ କଣ କୁହନ୍ତି, କେମିତି ତାଙ୍କୁ କନଭିନ୍ସ କରାନ୍ତି?
ସେଇଟା ଆକ୍ଚୁଆଲିରେ ଗୋଟେ ବଡ ହଡଲ୍ସ ଥିଲା। ଆମେ ଗୋଟେ ଏନଜିଓ ସହିତ ମିଶିକି ବି ବହୁତ ଭିତର ଭିତର ଗାଁ ଗୁଡା ଯାଇକି, ମାନେ ମୁଁ ମୋର ପର୍ସନାଲ ଇଣ୍ଡିଭିଜୁଆଲ ବାଇକରେ ବି ଯାଇକି ମାନେ ତାଙ୍କୁ ଟ୍ରିଟମେଣ୍ଟ ଦେଲି। ତ ସେମାନେ ଯାହା କହିବା କଥା, ତାଙ୍କୁ ଟିକେ ଟ୍ରାନ୍ସପୋର୍ଟେସନ ର ଅସୁବିଧା ହୁଏ। ଘାଟି ଜାଗାରେ ଗୋଟେ 33ଟା ଗାଁ ଅଛି, ଟ୍ରାନ୍ସପୋର୍ଟେସନ ମେନଲି ପ୍ରୋବ୍ଲେମ ହଉଛି। ତ ସେଇ ପାଇଁ ସେଟା ତାଙ୍କର ମେନ୍ ପ୍ରୋବ୍ଲେମ। ତ ସେଇ ପାଇଁ ହିଁ ଆମେ ଯେତେବେଳେ ଆଉଟରିଚ ଆକ୍ଟିଭିଟି ବି ଯାଉ, ଆମେ କିଛି ମେଡିସିନ ନେଇଯାଇଥାଉ, କିଛି ତାଙ୍କୁ ବୁଝେଇବା ପାଇଁ କିଛି ଖାଇବା ପୁଡିଆ ନେଇଯାଇଥାଉ। ତ ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖା ହେଇକି ମାନେ ଆମେ କାମଟା ଆମର ହାସଲ କରୁଛୁ ଆଉ।
ଅନେକ ସ୍ଥାନରେ ଏମିତି ଆମେ ଦେଖୁ, ଉପାନ୍ତ ଇଲାକାରେ କୋଉଠି ରାସ୍ତା ନଥାଏ, ଆମ୍ବୁଲାନ୍ସ ଯାଇପାରେନି ଏବଂ ଅଧା ବାଟରେ ପ୍ରସବ କରନ୍ତି, ଯେ ପ୍ରସବ ମହିଳା ଥାନ୍ତି ସେ ଛୁଆ ଜନ୍ମ କରନ୍ତି। ଏ ଚିତ୍ର ମଧ୍ୟ ଆପଣ ଦେଖିଛନ୍ତି ଡକ୍ଟର ପାଣିଗ୍ରାହୀ ସେଠାରେ?
ହଁ, ସେମିତି ତ ପୁରା ପ୍ରପର ସେମିତି ଦେଖି ନାହିଁ, କିନ୍ତୁ ହଁ, ଅସୁବିଧା ହେଇଛି। ଆମର ଏଠି ବି କିଛିଟା ଗାଁ ଅଛି ଯୋଉଟା ଆମ୍ବୁଲାନ୍ସ ଯାଇପାରୁନାହିଁ। କିନ୍ତୁ ସେମିତି ନାହିଁ, ଆମେ ତାଙ୍କୁ ତାଙ୍କର ଯୋଉ ଏକ୍ସପେକ୍ଟେଡ ଡେଟ୍ ଅଫ ଡେଲିଭରି ହିସାବରେ ଆମେ ତାଙ୍କୁ ମା ଗୃହକୁ ହିଁ ନେଇ ଆସୁଛୁ। ମାନେ ତାଙ୍କୁ ଗୋଟେ 7 ଦିନ 10 ଦିନ ଆଗରୁ ଯଦି ଆମ୍ବୁଲାନ୍ସ ପହଞ୍ଚି ପାରିବନି, ତାଙ୍କୁ ନେଇ ଆସିକି ମା ଗୃହରେ ରଖିଦଉଛୁ। ବହୁତ ଜଣ ରାଜି ହଉଛନ୍ତି, କିନ୍ତୁ ଏବେ ବି କିଛି କିଛି ଅଛନ୍ତି ରାଜି ହଉନାହାନ୍ତି। ଯୋଉମାନେ ରାଜି ହଉନାହାନ୍ତି, ତାଙ୍କୁ ସେମାନେ ଖବର ଦେଲେ ଆମର ଆମ୍ବୁଲାନ୍ସ ଯେତେ ଦୂର ହବ ସେତିକି ଯାଇକି ତାଙ୍କୁ ନେଇକି ମେଡିକାଲ ଆସିକି ସେମାନେ ଡେଲିଭରି କରୁଛନ୍ତି।
ଆଉ ଗୋଟେ ଜିନିଷ ମଧ୍ୟ ଜାଣିବାକୁ ଚାହିଁବୁ ଡକ୍ଟର ପାଣିଗ୍ରାହୀ ଆପଣଙ୍କ ଠାରୁ, 24 ଘଣ୍ଟା ସମୟ ଭିତରେ ଆପଣ ସେବାକୁ କେତେ ସମୟ ଦେଇଥାନ୍ତି ଏବଂ କେତେ ସମୟ ଆପଣ ଆପଣଙ୍କର ଯୋଉ ଇଚ୍ଛା ଶକ୍ତି ରହିଛି, ଯୋଉ ଇଚ୍ଛା ରହିଛି କି ଲୋକମାନଙ୍କର ସେବା କରିବା ପାଇଁ, କେତେ ସମୟ ଆପଣ ତାକୁ ଦିଅନ୍ତି?
ସେମିତି ଯଦି କହିବେ ତ ପୁରା ମାନେ ସବୁ 24 ଘଣ୍ଟା 24 ଘଣ୍ଟା ହିଁ ଦିଆ ହୁଏ, କିନ୍ତୁ ଅଫିସରେ ଅଫିସ ଆୱାରରେ ହିଁ ଅଫିସରେ ବସା ହୁଏ। ରେଷ୍ଟ ଅଫ the ଟାଇମରେ ମୁଁ ଘରେ ହିଁ ଥାଏ, ଯୋଉଟା କି ସେଇ ପାଖରେ ଏକା ରହୁଛି। ଆଣ୍ଡ ଯଦି କିଛି ବି କେସ୍ ଆସିଲା, କିଛି ପଏଜନ କେସ୍ କି କିଛି ବି ସିରିୟସ କେସ୍ ଆସିଲା, ମତେ ଇମିଡିଏଟଲି ଫୋନ ମାରିଲେ ମୁଁ ଗୋଟେ ମିନିଟ ଭିତରେ ପଳେଇ ଆସିକି ତାଙ୍କୁ ସର୍ଭିସ ଦିଏ। ତ ସେମିତି ଆଉ।
କେତେ ସେଲ୍ଫ ସାଟିସ୍ଫାକ୍ସନ ଆପଣଙ୍କୁ ମିଳେ? କାରଣ କାହିଁକି ନା ଯାହା ଆପଣ କହିଲେ କି ଦଶମ ବେଳୁ ହିଁ ଆପଣଙ୍କର ଇଏ ଇଚ୍ଛା ଥିଲା କି ଲୋକମାନଙ୍କର ସେବା କରିବା ପାଇଁ, ଫ୍ୟାମିଲି ସପୋର୍ଟ ମିଳିଲା, ଇଏ ଇଚ୍ଛା ଆପଣଙ୍କର ବାସ୍ତବତାର ରୂପ ନେଇଛି। ତ ଯେତେବେଳେ ଗ୍ରାଉଣ୍ଡରେ ଆପଣ ଅଛନ୍ତି, ଲୋକମାନଙ୍କର ସେବା କରିବାର ସୁଯୋଗ ପାଉଛନ୍ତି, ଲୋକମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରୁଛନ୍ତି, ତ କେତେ ସେଲ୍ଫ ସାଟିସ୍ଫାକ୍ସନ ସେ ଟାଇମରେ ମିଳେ?
ବହୁତ ହି ଜ୍ୟାଦା ମିଳେ। ମାନେ ଗୋଟେ ଡକ୍ଟରର ସେଟା ହିଁ ବୋଧେ ମାନେ ତାର ଡକ୍ଟର ହେବାର ଫାଇନାଲ ମୋମେଣ୍ଟଟା ସେଟା, ଯେ ଗୋଟେ ପେସେଣ୍ଟ ଆସିକି କହିବ ଯେ ଆଜ୍ଞା, ଆପଣଙ୍କ ପାଇଁ ମୁଁ ଭଲ ହେଇଗଲି। ତ ବହୁତ ହି ସାଟିସ୍ଫାକ୍ସନ ମିଳେ, ସ୍ପେସିଆଲି ଏମିତି ଏରିଆରେ ଯୋଉଠି କି ଲୋକ ଟୋଟାଲ କିଛି ଜାଣି ନାହାନ୍ତି, ଆୱାରନେସ୍ ନାହିଁ।
ଆମକୁ ଟିକେ ସେ ଅନୁଭୂତି କୁହନ୍ତୁ ଯେ କଣ କୁହନ୍ତି ଆପଣ, ଲୋକମାନେ ଆପଣଙ୍କୁ କଣ କୁହନ୍ତି ଯେତେବେଳେ ସାଙ୍ଗେ ସାଙ୍ଗେ ଆପଣ ଲୋକମାନଙ୍କ ପାଖରେ ପହଞ୍ଚି ଯାଆନ୍ତି, ସେମାନଙ୍କୁ ଚିକିତ୍ସା କରାନ୍ତି, ସେମାନଙ୍କୁ ସଚେତନ କରନ୍ତି, କଣ ସେମାନେ କୁହନ୍ତି ସେ ଟାଇମରେ?
ସେମାନେ ତ ବହୁତ ହି ଖୁସି ହୁଅନ୍ତି ଆଉ ସେମାନେ ୱେଟ୍ ହିଁ କରିଥାନ୍ତି ଯେ ନାଇଁ, କେତେବେଳେ ସାର୍ ଆସିବେ। ଏବେ ତ ବହୁତ ଜଣ ଏମିତି ହେଇଗଲାଣି, ଡାଇରେକ୍ଟ ଆସିକି କହୁଛନ୍ତି ସାର୍ କେତେବେଳେ ଆସିବେ, ସାର୍ଙ୍କୁ ଦେଖେଇବି। ତ ସେ ତାଙ୍କେ ସେମିତି ଏବେ ମେଣ୍ଟାଲିଟି ହେଇଗଲାଣି ଯେ ସେମାନେ ମତେ ହିଁ ଖୋଜୁଛନ୍ତି। ଆଉ ଯଦି ରାତିରେ ବି କିଛି ବି ଆସିଲି କଣ ବୋଲେ ସେମାନେ ବହୁତ ଖୁସି ହୁଅନ୍ତି, ମାନେ ସାର୍ ଆସିଲେ ମାନେ ଠିକ ହେଇଯିବ।
ଅର୍ଥାତ୍ ଅଞ୍ଚଳବାସୀଙ୍କର ଆପଣଙ୍କ ସହିତ ଗୋଟେ ମେଣ୍ଟାଲ ବଣ୍ଡ, ଗୋଟେ ମେଣ୍ଟାଲ ସପୋର୍ଟ ସହିତ ଗୋଟେ ମେଣ୍ଟାଲ ବଣ୍ଡ ବି ଗୋଟେ କହିବା ଆମେ ହୋଇଗଲାଣି ବର୍ତ୍ତମାନ।
ଆଜ୍ଞା, ହେଇଯାଇଛି।
ତ ଆଗକୁ ଲକ୍ଷ୍ୟ ଆପଣଙ୍କର କଣ ରହିଛି ଡକ୍ଟର ପାଣିଗ୍ରାହୀ?
ମୋର ଲକ୍ଷ୍ୟ ଏଜୁକେସନ ଉପରେ ତ ମୋର ହାୟର ଏଜୁକେସନ କୁ ବି ଲକ୍ଷ୍ୟ ଅଛି, କିନ୍ତୁ ସେଇ ଜିନିଷ ପରସ୍ୟୁ କରିବା ପାଇଁ ମୁଁ ସର୍ଭିସକୁ କେବେ ବି ହ୍ୟାମ୍ପର ଆଜି ଯାଏଁ କରିନାହିଁ କି ଆଗକୁ ବି କେବେ କରିବା ପାଇଁ ଦେବି ନାହିଁ। ତ ସର୍ଭିସ ବି ସେମିତି ହିଁ ପ୍ରୋଭାଇଡ କରାହଉଥିବ ଆଣ୍ଡ ଆଗକୁ ମୋର ପର୍ସନାଲ ଯୋଉଟା ହାୟର ଏଜୁକେସନ ପାଇଁ ବି ମୋର ଟାର୍ଗେଟ ଅଛି।
ନିଶ୍ଚିତ ଭାବରେ ଆପଣଙ୍କୁ ସାଲ୍ୟୁଟ। ଆପଣ ଯେମିତି ଭାବରେ ସେବା କରୁଛନ୍ତି ଲୋକମାନଙ୍କର, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବଂ ଧନ୍ୟବାଦ ବି ଆପଣଙ୍କ ପାଖରେ କମ ପଡିବ, ଯେଭଳି ଭାବରେ ଆପଣ ଉପାନ୍ତ ଇଲାକାରେ ରହିକି ଲୋକମାନଙ୍କର ସେବା କରୁଛନ୍ତି, 24 ଘଣ୍ଟା ଦିନକୁ ଆପଣଙ୍କର କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଡକ୍ଟର ଚମ୍ପେଶ୍ୱର ପାଣିଗ୍ରାହୀ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ସେ ସେବା କରୁଥିଲେ ଉପାନ୍ତ ଇଲାକାରେ ଏବଂ ତାଙ୍କର ଛୋଟବେଳୁ ହିଁ ଆଶା ଥିଲା, ଯୋଉ ଆଶା ବର୍ତ୍ତମାନ ବାସ୍ତବତାର ରୂପ ନେଇଛି ଏବଂ ତାକୁ ନେଇକି ମଧ୍ୟ ବେଶ ଖୁସି ଡକ୍ଟର ଚମ୍ପେଶ୍ୱର ପାଣିଗ୍ରାହୀ।